ନମସ୍କାର ବନ୍ଧୁଗଣ, ମୁଁ ବିକାଶ କୁମାର ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଏହି ଫେଭରାଇଟ୍ ଭିଡ଼ିଓକୁ। ଆଜିର ଭିଡ଼ିଓ ହେଉଛି ଆପଣମାନଙ୍କର ଏକ ଖାସ୍ ଭିଡ଼ିଓ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ। କ'ଣ ସେ ଇମ୍ପୋର୍ଟାଣ୍ଟ ଟପିକ୍, ଆସନ୍ତୁ ଜାଣିବା। ତ ଆପଣ ୟୁଟ୍ୟୁବ୍ ବ୍ୟାନର୍ ଦେଖି ଜାଣି ଯାଇଥିବେ, ଇମ୍ପୋର୍ଟାଣ୍ଟ ଟପିକ୍ ହେଉଛି ହର ଘର ତିରଙ୍ଗା। ଯେ ଯଦିଓ କାଲି ପରଦିନ ମୁଁ ଗୋଟେ ଭିଡ଼ିଓ ଛାଡ଼ିଥିଲି ହର ଘର ତିରଙ୍ଗା, ତଥାପି ଏଟା ଆଉ ଟିକେ କ୍ଲିୟର କରିବା ପାଇଁ ହର ଘର ତିରଙ୍ଗା ଉପରେ। ହର ଘର ତିରଙ୍ଗା ତ ଆପଣମାନେ ସେ ଭିଡ଼ିଓରେ ମୁଁ କହିଥିଲି କାହାକୁ କୁହାଯାଏ, କ'ଣ ପାଇଁ। କିନ୍ତୁ ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ ଏଇ ଯେଉଁ ହର ଘର ତିରଙ୍ଗା ପାଳିବାର ନୀତି ବା ହର ଘର ତିରଙ୍ଗା ସପ୍ତାହ ପାଳନର ବିଧି ଆଉ ନିୟମ କହିବି। ଏବଂ ଆପଣମାନଙ୍କର ହେଉଛି ଯେ ରବିବାର ରହୁଛି ତା ଭିତରେ ଗୋଟେ, ଏବଂ ରାକ୍ଷୀ ପୂର୍ଣ୍ଣିମା ତ ଆଜି, ଧର ରବିବାର ଦିନ ଆକୁ ପାଳିବେ କି ନାହିଁ, ଏବଂ ସ୍କୁଲ ଟାଇମିଂ କେତେବେଳେ ହେବ, ଇଫ୍ ପ୍ରଭାତ ଫେରି, ଯଦି ପ୍ରଭାତ ଫେରି ପ୍ରୋଗ୍ରାମ କଣ୍ଟିନ୍ୟୁ କରାଯିବ ତେବେ ସ୍କୁଲ ଟାଇମିଂ କେତେବେଳେ ହେବ, ତ ସେ ବିଷୟରେ ମୁଁ ଆପଣମାନଙ୍କୁ ଟିକେ ସବିଶେଷ ସୂଚନା ପ୍ରଦାନ କରିବି ଏ ଭିଡ଼ିଓ ମାଧ୍ୟମରେ। ତ ଭିଡ଼ିଓଟିକୁ ନିହାତି ନିହାତି ଭେରି ଭେରି ଇମ୍ପୋର୍ଟାଣ୍ଟ, ତ ଆପଣ ପ୍ରଥମରୁ ଶେଷ ଯାଏଁ ନିଶ୍ଚିତ ରୂପରେ ଦେଖନ୍ତୁ। ତ ତା ପୂର୍ବରୁ ମୁଁ ଗୋଟେ କଥା କହି ରଖୁଛି, ଯଦି ଆପଣମାନେ ପ୍ରଥମ ଥର ପାଇଁ ଏ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଲେଖାଥିବା ଲାଲ ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ, ତା ସେଠି ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲ୍ ଦ୍ୱାରା ପ୍ରସ୍ତୁତ ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣ ଆଗେ ପାଇପାରିବେ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ, ଆଜି ମୁଁ କହିବି ହର ଘର ତିରଙ୍ଗା ସପ୍ତାହ ପାଳନର ବିଧି ନିୟମ ବିଷୟରେ ମୁଁ କହିବି। ତ ଆପଣଙ୍କ ଆଗରେ ପେଜ୍ ଓପନ୍ ଅଛି, ଦେଖନ୍ତୁ। ପ୍ରଥମେ ମୁଁ କହିବି ଏବଂ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ କହିଛି ତାକୁ ମଧ୍ୟ ଶେଷରେ ଆଲୋଚନା କରିବି। ତ ହର ଘର ତିରଙ୍ଗା ପ୍ରୋଗ୍ରାମ ଯାହା ଉତ୍ସବ ପାଳନ ସମ୍ବନ୍ଧରେ ଆସନ୍ତା 6 ତାରିଖ, ମାନେ ଅଗଷ୍ଟ 6 2022 ତାରିଖ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନେ ଗୋଟେ PTA meeting କରିକି, ଏଇଟା ହେଉଛି ସ୍ୱାଧୀନତାର 75ତମ ଆଜାଦୀ କା ଅମୃତ ମହୋତ୍ସବ ଆନୁକୂଲ୍ୟରେ ହର ଘର ତିରଙ୍ଗା ଉତ୍ସବ ପାଳନ ତାତ୍ପର୍ଯ୍ୟ ବିଷୟରେ ଧାରଣା ପ୍ରଦାନ କରିଥିଲେ ଏବଂ ଯେପରି ଏହି କାର୍ଯ୍ୟକ୍ରମ ଅଧିକରୁ ଅଧିକ ଜନପ୍ରିୟତା ଲାଭ କରିବ। କାହିଁକି ସ୍ୱାଧୀନତାର 75 ବର୍ଷ ପୁରି ଯାଇଛି ଏବଂ ପ୍ରତ୍ୟେକ ସାରା ଦେଶ ଉତ୍ସବ ମନାଉଛି, ତେଣୁ ଏଇଟା ହେଉଛି ସେଇ ଉତ୍ସବ, ହର ଘର ତିରଙ୍ଗା ଉତ୍ସବ। ତ ଏଇ ସପ୍ତାହ କ'ଣ, ହର ଘର ତିରଙ୍ଗା ସପ୍ତାହ କ'ଣ ନା 11 ତାରିଖରୁ, ମାନେ ଅଗଷ୍ଟ 11 2022ରୁ 17 ଅଗଷ୍ଟ 2022 ପର୍ଯ୍ୟନ୍ତ ସ୍ୱାଧୀନତା ସପ୍ତାହ ରୂପେ ଆପଣ ପାଳନ କରିବେ। ଏହି 7 ଦିନ ପର୍ଯ୍ୟନ୍ତ ସମସ୍ତ ନାଗରିକମାନଙ୍କୁ ଜାତୀୟ ପତାକାକୁ ନିଜ ଘରେ, ଅଫିସରେ, ବିଦ୍ୟାଳୟରେ, ସମସ୍ତ ଶିକ୍ଷାନୁଷ୍ଠାନ ମାନଙ୍କରେ ଉତ୍ତୋଳନ କରିବା ନିମନ୍ତେ ଉତ୍ସାହିତ କରିବେ ଏବଂ ଜାତୀୟ ପତାକାଟିକୁ ଦିବାରାତ୍ରି ଉଡ଼ାଯିବ। 17 ତାରିଖ ଦିନ ସନ୍ଧ୍ୟାରେ, ମାନେ ଅଗଷ୍ଟ 17 2022 ତାରିଖ ସନ୍ଧ୍ୟାରେ ଅବତରଣ କରାଯିବ। ତ ଜାଣିପାରିଲେ, ତେଣୁ 11 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ଏହି ସପ୍ତାହ ପାଳନ କରାଯିବ ଏବଂ 17 ତାରିଖ ଦିନ, ତାହେଲେ 11 ତାରିଖ ଦିନ ହେଉଛି ଆପଣମାନଙ୍କର ପତାକା ମାନେ ଆମେ ଉତ୍ତୋଳନ ମାନେ କରିବା, ଷ୍ଟାର୍ଟ କରିବା ଏବଂ ତାକୁ 17 ତାରିଖ ଦିନ ଅବତରଣ କରିବା। ତ 11/8/2022 ତାରିଖରୁ 15/8/2022 ତାରିଖ ପର୍ଯ୍ୟନ୍ତ ବିଦ୍ୟାଳୟ ପ୍ରଭାତ ଫେରି କାର୍ଯ୍ୟକ୍ରମ ଚାଲୁ ରହିବ। ପ୍ରତିଦିନ ପିଲାମାନଙ୍କ ମଧ୍ୟାହ୍ନ ଭୋଜନ ମେନୁ ଅନୁସାରେ ଖାଇବାକୁ ଦିଆଯିବ। ରବିବାର ଦିନ ଭାତ ଡାଲମା ଦିଆଯିବ ଏବଂ ଏହି ସ୍ୱାଧୀନତା ସପ୍ତାହରେ ସ୍କୁଲ ଟାଇମିଂ 6ଟା 30ରୁ 10ଟା 30 AM ହେବ। ତ 11 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ପ୍ରତିଦିନ ତିରଙ୍ଗା ପତାକା ଉପରେ ପର୍ଯ୍ୟବସିତ ବିଭିନ୍ନ ପ୍ରକାର ପ୍ରତିଯୋଗିତା ମଧ୍ୟ କରାଯିବ। ଗୀତ, ଚିତ୍ରାଙ୍କନ, ଭାଷଣ ଇତ୍ୟାଦି କରାଯିବ। ପ୍ରତିଦିନ କାର୍ଯ୍ୟକ୍ରମର ଫଟୋଗୁଡ଼ିକ ସୃଜନୀ ବୋର୍ଡ଼ରେ ପ୍ରଦର୍ଶିତ କରାଯିବ। ତ ଆପଣମାନେ ଜାଣିପାରିଲେ, ଗୀତ, ଚିତ୍ରାଙ୍କନ ତାପରେ ଆଲୋଚନା କରାଯିବ ଏବଂ 11 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ପ୍ରତିଦିନ ଫଟୋ ଭିଡ଼ିଓ କ୍ଲଷ୍ଟର ଗ୍ରୁପରେ ପଠାଯିବ। ଏଥିସହିତ ଫଟୋ ସେଲ୍ଫି ୱିଥ୍ ନ୍ୟାସନାଲ୍ ଫ୍ଲାଗ୍କୁ ମଧ୍ୟ ତିରଙ୍ଗା ୱେବସାଇଟ୍ରେ ପୋଷ୍ଟ କରାଯିବ। ତିରଙ୍ଗା ୱେବସାଇଟ୍ରେ ମଧ୍ୟ ପୋଷ୍ଟ କରାଯିବ। 15 ତାରିଖ ଦିନ ଯଥାରୀତି ଅନୁସାରେ ସ୍ୱାଧୀନତା ଦିବସ ପାଳନ କରାଯିବ। ଏହିସବୁ କାର୍ଯ୍ୟ କୋଭିଡ଼-19 ସତର୍କତା ନିୟମ ସହିତ ପାଳନ କରାଯିବ। ତ ଏଇ ଚିଠିଟା ଆପଣମାନେ ଅଲରେଡ଼ି ପାଇଛନ୍ତି, ସମସ୍ତେ ଜାଣିଛନ୍ତି। ତ ମୁଁ ଏଇଟା ଆପଣମାନଙ୍କର ଟିକେ ନଲେଜ ପାଇଁ ପଢ଼ିଦେଲି। କିନ୍ତୁ ବର୍ତ୍ତମାନ ଆମର ମୁଖ୍ୟ ଇମ୍ପୋର୍ଟାଣ୍ଟ ଟପିକ୍ ଷ୍ଟାର୍ଟ ହେଉଛି କ'ଣ ନା ହର ଘର ତିରଙ୍ଗା ଉତ୍ସବ ପାଳନ ବିଧି ଆଉ ନିୟମ କ'ଣ କ'ଣ। ଏଇ ଅନୁଯାୟୀ ଯଦି କରିବା, ତେବେ ଆମର ସ୍କୁଲରେ 2 ଦିନ ଛୁଟି ଅଛି। ଆମର ଟୋଟାଲ୍ 82 ଦିନ ଛୁଟିରେ ତ ଯାହା ଛୁଟି କଟିଲା କଟିଲା, ବହୁତ ଛୁଟି କଟିଛି। ତ ଯେଉଁ 2 ଦିନ ଛୁଟି ଅଛି, ଗୋଟେ ହେଲା ରାକ୍ଷୀ ପୂର୍ଣ୍ଣିମା, ଗୋଟେ ହେଲା ସଣ୍ଡେ, କ'ଣ ସେଇ 2 ଦିନ ବି ଆମେ ଏଇଟା କରିବା କି? ଆପଣମାନେ ଚିନ୍ତା କରନ୍ତୁ ଭଲ ଭାବରେ। ଏବଂ ମୁଁ ତା'ର ସଠିକ୍ ଉପାୟ ଆପଣମାନଙ୍କୁ କହୁଛି। ହର ଘର ତିରଙ୍ଗା ସପ୍ତାହ ପାଳନ ବିଧି ଆଉ ନିୟମ ଯେ ପ୍ରତ୍ୟେକ ପ୍ରତି ଘର ତାଙ୍କର ତିରଙ୍ଗା ପତାକା ଆଣିକି ତାଙ୍କ ଘର ଆଗରେ ଲଗେଇବେ ବା ତାଙ୍କ ଛାତ ଉପରେ ଲଗେଇବେ ଏବଂ ତାହାକୁ ହେଉଛି 17 ତାରିଖ ଦିନ ହେଉଛି ଅବତରଣ କରିବେ। ଏଇଟା ସାଧାରଣତଃ 11 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ଭାରତର ଯେକୌଣସି ଘରେ ଆପଣ କରିପାରିବେ। ପ୍ରଥମ ପଏଣ୍ଟ ମନେ ରଖନ୍ତୁ। କିନ୍ତୁ ବିଦ୍ୟାଳୟ ଯେହେତୁ ଆମର ରାକ୍ଷୀ ପୂର୍ଣ୍ଣିମା ପାଇଁ 11 ତାରିଖ ଛୁଟି ଅଛି ଏବଂ ସଣ୍ଡେ ପାଇଁ ଛୁଟି ଅଛି, ତେଣୁ ବିଦ୍ୟାଳୟରେ ଏସବୁ ଜିନିଷ କରାଯିବ କି ନାହିଁ, ସେଇଟା ଡିପେଣ୍ଡ କରୁଛି ଆପଣଙ୍କର ମୁଖ୍ୟ ହାୟର ଅଥରିଟିଙ୍କ ଉପରେ। ଯେହେତୁ ରାକ୍ଷୀ ପୂର୍ଣ୍ଣିମା ଅଛି, ତେଣୁ ରାକ୍ଷୀ ପୂର୍ଣ୍ଣିମା ହେଉଛି ଏକ ମୁଖ୍ୟ ପର୍ବ ଆମର ଓଡ଼ିଶାରେ। ତେଣୁ ସେଇଦିନ କ'ଣ, 11 ତାରିଖ ଦିନ କ'ଣ ଏଇ ଜିନିଷ କରାଯିବ? ଯଦି କରାଯିବ, ତେବେ କିପରି ଭାବରେ କରାଯିବ? ପିଲାମାନେ ଆସିବେ କି? MDM ଦିଆଯିବ କି? ଏ ସମସ୍ତ ଜିନିଷ ଡିପେଣ୍ଡ କରୁଛି ଆପଣଙ୍କର ହାୟର ଅଥରିଟି ଉପରେ। ତ ସାଧାରଣତଃ କିଛି ବ୍ଲକରେ ହେଇଛି, ଯେହେତୁ ହାୟର ଅଥରିଟି ମନା କରିଛନ୍ତି 11 ତାରିଖ ଦିନ କରାଯିବ ନାହିଁ ରକ୍ଷାବନ୍ଧନ ଉତ୍ସବ ଉପଲକ୍ଷେ ବା MDM ଦିଆଯିବ ନାହିଁ, ତେଣୁ 12 ତାରିଖରୁ ଏ ପର୍ବ ମଧ୍ୟ ଆପଣ ଷ୍ଟାର୍ଟ କରିପାରିବେ କେବଳ ସ୍କୁଲମାନଙ୍କରେ। କିନ୍ତୁ କିଛି ଜାଗାରେ ହେଇଛି ଯେ ଆପଣ ଏଇ ଯେଉଁ ଚିଠି ଅନୁଯାୟୀ କରିବେ, କିନ୍ତୁ ଟାଇମିଂ, ସ୍କୁଲ ଟାଇମିଂ ମୋ ଜାଣିବାରେ କିଛି ଚେଞ୍ଜିଂ ହେଇନି। 6ଟା 30ରୁ 10ଟା 30 ହେଇନାହିଁ। ଶନିବାର କେବଳ ତାର ସକାଳ ସ୍କୁଲ, ଆପଣମାନେ ଜାଣିଥିବେ ଷ୍ଟାଣ୍ଡିଂ ସାର୍କୁଲାର ଅନୁଯାୟୀ। କିନ୍ତୁ ଶୁକ୍ରବାର ସେଇ 10ଟାରୁ 4ଟା ସ୍କୁଲ ହେବ। ଏବଂ ଏଇ ଶୁକ୍ରବାର ଦିନ ଆପଣ ଏଇ ଯେଉଁ ପ୍ରଭାତ ଫେରି କାର୍ଯ୍ୟକ୍ରମ କହୁଛନ୍ତି ଯେ ମେନୁର ଯେ ରାକ୍ଷୀ ପୂର୍ଣ୍ଣିମା ତ ସାଧାରଣତଃ ମୁଁ କହିଲି ବନ୍ଦ ରହିବ ଏବଂ ସଣ୍ଡେ ମଧ୍ୟ ହେଉଛି ପତାକା କେବଳ ତ ଉଡ଼ୁଥିବ, କିନ୍ତୁ ସଣ୍ଡେରେ ମଧ୍ୟ MDM ଦେବାର କାହିଁକି ପ୍ରୋଗ୍ରାମ୍ ନାହିଁ। ଆଉ ସ୍କୁଲ ଟାଇମିଂ ସାଧାରଣତଃ ଯାହା ଅଛି ତାହା ରହିବ, କିଛି ଚେଞ୍ଜ ହେବାର ନାହିଁ। ଏଠି ଯେଉଁ ଦେଇ 6ଟା 30, 10ଟା 30, 10ଟା 30, ମୋତେ କାହିଁ ଲାଗୁନାହିଁ ଏଇଟା ହେବ ବୋଲି ଶୁକ୍ରବାର ଦିନ। ଏବଂ ପ୍ରଭାତ ଫେରି ପ୍ରୋଗ୍ରାମ୍ ମଧ୍ୟ ହେବ ନାହିଁ। କାହିଁକି ନା ଇଏ ମଧ୍ୟ ଗୋଟେ ଆପଣମାନଙ୍କର ପ୍ରଭାତ ଫେରି ଶୁକ୍ରବାର ଦିନ ଯଦି 10ଟା 4ଟା ସ୍କୁଲ ହୁଏ, ଆପଣ କେତେବେଳେ କରିବେ? ଶନିବାର ମଧ୍ୟ ପ୍ରଭାତ ଫେରି ହେବ ନାହିଁ। ପ୍ରଭାତ ଫେରି କେବଳ ସ୍ୱାଧୀନତା ଦିବସରେ ହେବ, ଯେରକ ଅଗଷ୍ଟ 15 ତାରିଖରେ ବା ସ୍ୱାଧୀନତା ଦିବସରେ ଆମର ଯେପରି ହୁଏ। ତ ଆପଣମାନଙ୍କୁ କହିଦେଲି ଯେ ଆପଣଙ୍କର ତଥାପି ଏ ଜିନିଷ ସବୁ ହାୟର ଅଥରିଟିଙ୍କ ଉପରେ ଡିପେଣ୍ଡ କରୁଛି। ତାଙ୍କ ଚିଠି ତାଙ୍କୁ ପଚାରିକି ଆପଣ କାମ କରିବେ। ତଥାପି ମୋ ନଲେଜରେ ଯେତିକି ଅଛି, ସାଧାରଣତଃ ରାକ୍ଷୀ ପୂର୍ଣ୍ଣିମାରେ ଏସବୁ ଜିନିଷ ବିଦ୍ୟାଳୟମାନଙ୍କରେ ବନ୍ଦ ରହିବ ଏବଂ ଶୁକ୍ରବାର ଦିନ ମଧ୍ୟ କିଛି ସମୟର ପରିବର୍ତ୍ତନ କାହିଁ ହେବାର ମୋତେ ଲାଗୁନାହିଁ କି ସେମିତି କୌଣସି ଚିଠି ନାହିଁ। ଚିଠି ନଥିଲେ ଆମେ ଏଇ ପୋଷ୍ଟରରୁ ଦେଖିକି ଆମେ କାମ କରିପାରିବା ନାହିଁ। ତ ଚିଠି ଯେପର୍ଯ୍ୟନ୍ତ ନ ଆସିଛି, ଶୁକ୍ରବାର 10ଟାରୁ 4ଟା ସ୍କୁଲ ହେବ। ପ୍ରଭାତ ଫେରି ମଧ୍ୟ ଶୁକ୍ରବାର ହେଇପାରିବ ନାହିଁ। ଶନିବାର ମଧ୍ୟ ପ୍ରଭାତ ଫେରି ଆପଣ ଚାହିଁଲେ କରେଇ ପାରନ୍ତି, କିନ୍ତୁ ସେମିତି କିଛି କରିବାର ଅନୁମତି ନାହିଁ, କେବଳ ଚିଠି ତ ନାହିଁ। କେବଳ ସ୍ୱାଧୀନତା ଦିବସରେ ଆପଣ ପ୍ରଭାତ ଫେରି କରିବେ। ଏବଂ ଯେଉଁ MDM ରବିବାର ମଧ୍ୟ ବନ୍ଦ ରହିବ। ରବିବାର MDM ଚାଲିଲା ଭଳିଆ କାହିଁ ଲାଗୁନାହିଁ, କାରଣ ସେମିତି କିଛି ବର୍ତ୍ତମାନ ରବିବାରରେ ହେବା ପାଇଁ ଚିଠି ଆପଣଙ୍କର ହାୟର ଅଥରିଟି ଦେବା ଦରକାର, ନହେଲେ ଆପଣ କେମିତି କରିବେ? ଏଇ ପୋଷ୍ଟର ଅନୁଯାୟୀ ଦେଖିକି ଆକୁ କ'ଣ ଦେଖିକି ଆପଣ କରିବେ? ହାୟର ଅଥରିଟି ନ କଲା ପର୍ଯ୍ୟନ୍ତ ଆପଣ କରିପାରିବେ ନାହିଁ। ପ୍ରଭାତ ଫେରି ପ୍ରୋଗ୍ରାମ କେବଳ ଆମର ସ୍ୱାଧୀନତା ଦିବସ ଯେପରି ପାଳନ ହୁଏ, ପ୍ରଭାତ ଫେରି ହୁଏ, ସୋମବାର ଦିନ ପ୍ରଭାତ ଫେରି ହେବ, ପତାକା ଉତ୍ତୋଳନ ହେବ, ସେ ପତାକାକୁ ଅବତରଣ ମଧ୍ୟ କରାଯିବ ସନ୍ଧ୍ୟାବେଳକୁ। କିନ୍ତୁ ଏଇ ଯେଉଁ ପତାକାଟି ଆପଣଙ୍କ ବିଦ୍ୟାଳୟରେ ଆପଣ କ'ଣ କରିବେ ନା 12 ତାରିଖ ଦିନ ବା ଶୁକ୍ରବାର ଦିନ ଆପଣ ଯଦି ପତାକା ଲଗାଉଛନ୍ତି, ସ୍କୁଲରେ ଲଗାଇବେ ଏବଂ ତାକୁ 17 ତାରିଖ ଦିନ ସନ୍ଧ୍ୟାବେଳକୁ ଅବତରଣ କରିବେ ଏବଂ ନିଜ ନିଜ ଘରେ ମଧ୍ୟ ପାଳନ କରିବେ ଏବଂ ବିଭିନ୍ନ ଅଫିସରେ ମଧ୍ୟ ପାଳନ କରିବେ। ଆଉ ଯେଉଁ ରହିଲା MDM programme, ସାଧାରଣତଃ MDM programme ହେଉଛି ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ ବନ୍ଦ ରହିବ, ରବିବାର ମଧ୍ୟ ବନ୍ଦ ରହିବ, କାରଣ ଯେପର୍ଯ୍ୟନ୍ତ ହାୟର ଅଥରିଟିଙ୍କର ସେମିତି କୌଣସି ଚିଠି ନାହିଁ। ତ ଠିକ୍ ଅଛି ଦର୍ଶକ ବନ୍ଧୁ, ମୁଁ ଭାବୁଛି ଯେ ଭିଡ଼ିଓ ଆପଣଙ୍କ ପାଇଁ ନିହାତି ଖାସ୍ ହେଇଯିବ। ଆଶା କରୁଛି ଆପଣ ଏଇଟା ହର ଘର ତିରଙ୍ଗା ସପ୍ତାହ ଆମେ ପାଳନ କରିବା, ଏଇଟା ଗୋଟେ ଆମର ଖୁସି। ତ ଏଇ ହର ଘର ତିରଙ୍ଗାକୁ ସାଧାରଣତଃ ହର ଘର ତିରଙ୍ଗା ଯେଉଁ ପାଳନର ବିଧି ଆଉ ନିୟମ ମୁଁ ଆପଣମାନଙ୍କୁ କହିଲି, ତ ଆପଣମାନେ ଜାଣିଲେ। ଆଶା କରୁଛି ଏ ଭିଡ଼ିଓ ଆପଣଙ୍କ ପାଇଁ ନିହାତି ଗୁରୁତ୍ୱପୂର୍ଣ୍ଣ ହେବ। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର।